ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ଯିଏ ପର୍ଯ୍ୟଟନ ମନ୍ତ୍ରୀ, ଯେଉଁ କଥା ସେ କଥା ରଖୁଛନ୍ତି ଯେ ଆକୁ PPP ମୋଡ଼ରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆଶା ରଖୁଛୁ, ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଏ ଯେଉଁ ଯାଯାବର ସମସ୍ତ ପୁରୀ ଭୁବନେଶ୍ୱର ଯାତ୍ରୀ ଏଠି ସମସ୍ତେ ଆପ୍ୟାୟିତ ହେବେ ବୋଲି ସମସ୍ତଙ୍କର ଆଶା। ସ୍ପେସିଫିକ୍ ଯେଉଁମାନେ ଫ୍ୟାମିଲି ନେଇକରି ପୁରୀ ଆସନ୍ତି ଏବଂ ମୋର ବିଶ୍ୱାସ ଯେ ସମସ୍ତ ଫ୍ୟାମିଲି ବାଲେ ଏଠି ବେଶୀ ଆପ୍ୟାୟିତ ହେବେ। ଟୁରିଷ୍ଟଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ବି ଆମ ମନ୍ଦିର ସାମ୍ନାରେ ଆମେ କରିଛୁ। ପ୍ରାୟ ଇଏ ପର୍ଯ୍ୟଟନ ବିଭାଗ ତାଙ୍କ ଦ୍ୱାରା ସେ 6ଟି ବଡ଼ ରୁମ୍ ଏବଂ ପ୍ରାୟ ଗୋଟେ ବଡ଼ ମେଗା ରୁମ୍ ମଧ୍ୟ କରାଯାଇଛି ଏବଂ ଯାତ୍ରୀ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଯେଉଁ ବ୍ୟବସ୍ଥା ଅଛି, ରହି ବି ପାରିବେ ଏବଂ ସେମାନେ ଡିନର ହେଉ କି ଲଞ୍ଚ ହେଉ, ସେମାନେ ଖାଇକରି ଏଠୁ ଯାଇପାରିବେ।